ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ବୁଲୁଛି ମହାବଳ। ଗୁଣୁପୁର ବ୍ଲକରୁ ଅଳ୍ପ ଦୂର ଏକ ପୋଲ ଉପରେ ବାଘ ଦୌଡ଼ୁଥିବା ଭିଡିଓ ଭାଇରାଲ। ବାଘର ପାଦ ଚିହ୍ନ ଠାବ କଲେ ଆନ୍ଧ୍ର ବନ କର୍ମଚାରୀ। ସ୍ଥାନୀୟ ଲୋକେ ଆତଙ୍କିତ, ବାଘକୁ ଖୋଜୁଛନ୍ତି ଶ୍ରୀକାକୁଲମର ବନ କର୍ମଚାରୀ। ବରଗଡ଼ରେ ବେଆଇନ କଫ୍ ସିରପ୍ କାରବାର ଉପରେ ପୋଲିସର ଚଢ଼ଉ। ଦୁଇଟି ପିକଅପ୍ ଭ୍ୟାନ୍ ସମେତ ଶହ ଶହ ବୋତଲ କଫ୍ ସିରପ୍ ଜବତ। ସେପଟେ ପଦ୍ମପୁରରେ 30 ଜଣ କଫ୍ ସିରପ୍ ମାଫିଆଙ୍କୁ ଅଟକ ରଖିଛି ପୋଲିସ। ଦୁଇଦିନିଆ ଖୋର୍ଦ୍ଧା ଜିଲ୍ଲା ଗସ୍ତରେ 5ଟି ସଚିବ। ବେଗୁନିଆରେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିଲେ ଭିକେ ପାଣ୍ଡିଆନ। ଖୋର୍ଦ୍ଧା ହାବେଳି ପଡ଼ିଆରେ ଲୋକଙ୍କୁ ଭେଟି ଅଭିଯୋଗପତ୍ର ଗ୍ରହଣ କରିବା ସହ ତୁରନ୍ତ ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ନଦୀରେ ବୁଲୁଛି କୁମ୍ଭୀର, ଆତଙ୍କିତ ନଦୀକୂଳିଆ ଲୋକେ। ଯାଜପୁର ବଡ଼ଚଣାରେ ବୁଲୁଛି ପ୍ରଚାର ଗାଡ଼ି। ଗେଙ୍ଗୁଟି ନଦୀକୁ ନଯିବା ପାଇଁ ସଚେତନ। ସେପଟେ ଢେଙ୍କାନାଳ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଥିବା ନେଇ ସଚେତନ କରୁଛି ବନ ବିଭାଗ। କାଉଣ୍ଟଡାଉନ୍ ଆରମ୍ଭ। କାଲି ସନ୍ଧ୍ୟାରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 3। ଚନ୍ଦ୍ରର ଦକ୍ଷିଣ ମେରୁରେ ସୁରକ୍ଷିତ ଅବତରଣ ପାଇଁ ସ୍ଥାନ ଚିହ୍ନଟ କରୁଛି ଚନ୍ଦ୍ରଯାନ। ସେପଟେ ସଫଳ ଲ୍ୟାଣ୍ଡିଂ ପାଇଁ ଦେଶର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା।